Hello friends, welcome to our channel. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ମୁଇଁ ଆମର ଚ୍ୟାନେଲ୍ରେ। ଆଉ ଏଇଟା ଆମେ ଆସିକିରି ପହଞ୍ଚି ଯାଇଛୁ ବସନ୍ତ ମହୋତ୍ସବ 2025ରେ। 3 ଦିନ ହେଲାନ, ବଟ୍ ଆମେ ବିଲକୁଲ ଆସି ନାଇଁ ପାରିଥାଇ 2 ଦିନରୁ। ବଟ୍ ମୁଇଁ ଚାହିଁଲି ଯେ ଲାଷ୍ଟ ଡେ ଆମେ ଯେନ୍ତା ହେଲେ ବି ଯିମା ଆଉ ସେନ ପହଞ୍ଚିମା ଆଉ ଆଜିର ପ୍ରୋଗ୍ରାମଟା ହେନ ଦେଖ୍ମା ନିହାତି ଭାବେ। ବହୁତ ହି ବଢ଼ିଆ ଲାଗ୍ସି ଇନର୍ ପ୍ରୋଗ୍ରାମଟା। ତ ଏଇଟା ଆମେ ପହଞ୍ଚି ଯାଇଛୁ ସଂସ୍କୃତି ଭବନ ଠାନେ। ଆରଥର ବି ଆପଣମାନେ ଆସିଥିଲେ ଆଉ ଦେଖିଛନ୍। ଦେଖୁନ୍, ଏଇଟା ବସନ୍ତ ମହୋତ୍ସବ 2025। ଗଲା ବର୍ଷର ବହୁତ ସାରା ଇନ ପିକ୍ସ ମାନେ ଅଛେ, ଯେନ୍ଟାକି ମୁଇଁ ଦେଖୁଥିଲି ଯାଇକିରି। ଆଉ 3 ଦିନର ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ହେଲା, ବଟ୍ ମୁଇଁ ମିସ୍ କରିଗଲି। ତ କେତେଟା ଝଲକ ଦେଖିଛେଁ, ବହୁତ ହି ବଢ଼ିଆ ଲାଗିଥିଲା। ନବଜୀବନ ପରିବାର ଆଡ଼ୁ ଏଇଟା ଆମର ସବୁ ବର୍ଷ ହେସି, ତ ଇ ବର୍ଷ ବି ହେଇଛେ। ତ ଆମେ ଭିତରକେ ଏଇଟା ଯାଉଛୁଁ ଆଉ ଗେଷ୍ଟ ମାନେ ଗୋଟେ ଗୋଟେ ଆସି ବସିଥିଲେ ନ, ସମସ୍ତେ ଆସିଲେ ପ୍ରୋଗ୍ରାମଟା ଷ୍ଟାର୍ଟ ହେବା। ଆଉ ବହୁତ ସୁନ୍ଦର ଭାବେ ବହୁତ ଜିନିଷ ହେସି, ତ ହେଥିର୍ ଲାଗି ମୋତେ ଇନକେ ଆସିଲେ ନା ବହୁତ ଭଲ ଲାଗ୍ସି। କିନ୍ତୁ କାଁ କର୍ମା, ଏଥର ସବୁଦିନ ଆସି ନାଇଁ ପାରିଲି। ଆରଥର ସବୁଦିନ ଆସିଥିଲି। ଏଇଟା ନାନୀ ଏଇଟା ଆସିଯାଇଛନ୍, ତ ନାନୀକେ ଇନ ମୁଇଁ ଭେଟଲି ଏଇଟା। ତ ଏଇଟା ଆମେ ବାକି ମାନେ ଜଷ୍ଟ ଗୋଟେ ଗୋଟେ କରି ଆସୁଛନ୍। ଆଗ ନାଇଁ ଆସିଲେ ସିଟ୍ ନାଇଁ ମିଳେ ନା, ହେଥିର୍ ଲାଗି ଆମେ ଆଗ ପଳେଇ ଆସିଲୁ। ଆଉ ଷ୍ଟେଜ୍ରେ ସବୁ ପ୍ରିପାରେସନ୍ ଚାଲିଛେ, ନେକ୍ସଟ କାଣା କାଣା ହେବା ଯେ। ଗୀତ ମାନେ ଦେଇଦେଲେ କପିରାଇଟ୍ ପଳେଇ ଆସି, ହେଥିର୍ଲାଗି ମୁଇଁ ଗୀତ ଜାଗାରେ ମ୍ୟୁଜିକ୍ ଦେଇଦେଇଛେ, ଆପଣ ଖାଲି ଦେଖିଦଉନ୍। ଚାଲୁନ୍, ପ୍ରୋଗ୍ରାମଟା ଷ୍ଟାର୍ଟ ହେବା ଏବେ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଅତିଥିବୃନ୍ଦଙ୍କୁ, ମାନ୍ୟବର ବିଧାୟକ ସୁନ୍ଦରଗଡ଼ ସଦର ଶ୍ରୀ ଯୋଗେଶ କୁମାର ସିଂ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଅମୂଲ୍ୟ କୁମାର ପ୍ରଧାନ ସାର୍, ଫୁନୁଦା ଶରତ ଦାସ ସାର୍, ଗୁଣନିଧି ମହାନ୍ତି ସାର୍, ସେମାନେ ଆସିକରି ମାଲ୍ୟାର୍ପଣ କରିବେ ଏବଂ ଦୀପ ପ୍ରଜ୍ୱଳନ କରିବେ। ମାନ୍ୟବର ବିଧାୟକ ସଦର ଶ୍ରୀ ଯୋଗେଶ କୁମାର ସିଂ ମହୋଦୟଙ୍କୁ ସେ ମଞ୍ଚ ଉପରକୁ ଆସିବେ। ଅନୁରୋଧ କରିବି ଜିଲ୍ଲା ଶିକ୍ଷା ଅଧିକାରୀ। ଏଠି କହି ରଖୁଛି, ଅମୂଲ୍ୟ ସାର୍ ତାଙ୍କର କଳା ବା ପ୍ରତି ତାଙ୍କର ଆକର୍ଷଣ ବହୁତ। ଆମେ ଗତ 2 ଦିନ ଧରି ଆମେ ଚାହୁଁଥିଲୁ ସେ ଆସନ୍ତୁ, କିନ୍ତୁ ଆସିପାରିନଥିଲେ। ଆଜି ଆସିଛନ୍ତି, ଖୁସି ଲାଗୁଛି। ବର୍ତ୍ତମାନ ଅନୁରୋଧ କରୁଛି ଯୋଗେଶ ସିଂ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆନନ୍ଦର ଅମୃତ ଧାରା, ମା ତୁମେ ବିଷାଦର ଦୁଃଖ ପସରା। ତୁମେ ତ ଅନନ୍ୟ, ତୁମେ ଅନୁପମା, ତୁମେ ତ ଅନନ୍ୟ, ତୁମେ ଅନୁପମା, ତୁମ ବିନା ଏ ଜୀବନ ଅଧା ଅଧୁରା, ତୁମ ବିନା ଏ ଜୀବନ ଅଧା ଅଧୁରା, ତୁମ ବିନା ଏ ଜୀବନ ଅଧା ଅଧୁରା। ମା ତୁମେ ଆନନ୍ଦର ଅମୃତ ଧାରା, ମା ତୁମେ ବିଷାଦର ଦୁଃଖ ପସରା। ଜୟ ମା ସମଲେଇ।
ପୁରା ଦେଇ ଦେଇଥିଲି, କିନ୍ତୁ କାଁ କର୍ମା, କପିରାଇଟ୍ ପଳେଇ ଆଇଲା। ବହୁତ ସୁନ୍ଦର ଭାବେ ଡାନ୍ସ କରୁଛନ୍, ଏତ୍କି ସୁନ୍ଦର ଲାଗଲା ମୋତେ ନା ଏଇ ଡାନ୍ସଟା। ଆକ୍ଚୁଆଲିରେ ମାନେ ଭିଡ଼ିଓରେ ଯାହା ଆପଣ ଦେଖୁଛନ୍ ନର୍ମାଲ୍ ଲାଗ୍ବା, ବଟ୍ ଆମେ ଫେସ୍ ଟୁ ଫେସ୍ ଦେଖିଛେ ସେ ଜାଗାରେ ମୁଇଁ, ଏତ୍କି ବଢ଼ିଆ ଲାଗଲା ଏଇ ଡାନ୍ସଟା। ତ ମୁଇଁ ଜଷ୍ଟ ନର୍ମାଲ୍ ମ୍ୟୁଜିକ୍ ଗୁଟରେ ଦେଇ ଦଉଛେଁ, ସେ ମ୍ୟୁଜିକ୍ଟା ମୁଇଁ ଦେଇ ନାଇଁ ପାରେ, ସରି ହେଥିର୍ ଲାଗି। କପିରାଇଟ୍ଟା ହିଁ ଆମକେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରସି ହେଥିର୍ ଲାଗି। ତ ଦେଖୁନ୍ କେତେ ସୁନ୍ଦର ଭାବେ ଡାନ୍ସ କରିଛନ୍ ଏଇ ଜାଗାରେ। ମୁଇଁ ନର୍ମାଲ୍ ମ୍ୟୁଜିକ୍ ଗୁଟରେ ଦଉଛେଁ, ଆପଣମାନେ ଏନ୍ଜୟ କରୁନ୍। ସେ ଡାନ୍ସ ସରିଲା ପରେ ନା ବହୁତ ସୁନ୍ଦର ଡାନ୍ସ ହେଇଥିଲା, ଆହୁରି ବହୁତ ଲମ୍ବା ଥିଲା, ବଟ୍ ମୁଇଁ ତାକେ ଫେସବୁକ୍ରେ ଛାଡ଼ିଥିଲି। ତାପରେ ଏଇ ଜାଗାରେ ଆମର ନାଟକଟା ଷ୍ଟାର୍ଟ ହେଇଥିଲା ନ। ଦେଖୁନ୍, ପୁରା ନାଟକ ତ ମୁଇଁ ସୁଟ୍ କରି ନାଇଁ ପାରି, ବଟ୍ ଟିକେ ଜଷ୍ଟ କରିଛେଁ। ଆଉ ଦେଖୁନ୍, ଏଇ ଜାଗାରେ ଏତେ ବଢ଼ିଆ ଲାଗୁଥିଲା ନା ଷ୍ଟେଜ୍ଟା। ଆପଣମାନକେ କିଏ କିଏ ଯାଇଥିଲେ କେଁ ଦେଖି ଜରୁର ବତାବେ। ଆଉ ବହୁତ ଭଲ ଲାଗ୍ସି। ନେକ୍ସଟ ଇୟର୍ ଫେର୍ ହେବା, ଆଉ ସବୁଦିନ ଯିବାର୍ ଲାଗି ମୁଇଁ ଚେଷ୍ଟା କରବି। ଆଉ ଏତେ ସୁନ୍ଦର ଆକ୍ଟିଂ କରୁଥିଲେ ନା, ପୁରା ନ୍ୟାଚୁରାଲ୍ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ତ ଆମେ ଟିକେ ଏଇଟା ଦେଖିଲୁ, ଆଉ ତାପରେ ମୁଇଁ ଆକ୍ଚୁଆଲି ଲାଷ୍ଟ ତକ୍ ବି ନାଇଁ ରହି ପଳେଇ ଆସିଲି, କାହିଁକିନା ରାତି ବହୁତ ହେଇଥିଲା ନ। ଆଉ ଆମର ଜଣେ ଗେଷ୍ଟ ଆସବାର ଥିଲା ବସ୍ରେ, ତାଙ୍କୁ ରିସିଭ୍ କରିକିରି ଆସବାର ଥିଲା, ତ ମୁଇଁ ପଳେଇ ଆସିଲି। ତ ଯେତ୍କି ବି ସୁଟ୍ କରିଛେଁ ଇନ ଟିକେ ବହୁତ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ନବଜୀବନ ପରିବାର ଆଡ଼ୁ ଏତେ ବଢ଼ିଆ ପ୍ରୋଗ୍ରାମଟା ହଉଛେ ନା, ହେଥିଲାଗି ବହୁତ ଭଲ ଲାଗ୍ସି। କଳାକାରମାନଙ୍କୁ ଏତେ ବଢ଼ିଆ ଷ୍ଟେଜ୍ ମିଲ୍ସି, ଆଉ ଇନୁ କଳାକାରମାନେ କେତେ ଉପର ତକ୍ ବି ବହୁତ ଜଣ ଯାଇ ସାରିଲେନ। କାଣା କହିବି, ଏସବୁ ଜିନିଷ ସମସ୍ତେ ଜାଣିଛନ୍ ଆଉ ମୋତେ ବତେଇ ନାଇଁ ଲାଗେ। ଆଉ ବହୁତ ଭଲ ଲାଗିଥିଲା। ନେକ୍ସଟ ଇୟର୍ ଯେତେବେଳେ ଆସବା ଏଇ ପ୍ରୋଗ୍ରାମଟା 3 ଦିନ ଲାଗି ବସନ୍ତ ମହୋତ୍ସବ, ମୁଇଁ ନିଶ୍ଚୟ ଯିବି ଆଉ ସବୁ ପ୍ରୋଗ୍ରାମଟା ଦେଖିବି। ତ ଇନ କିଛିଟା ମୁଇଁ ଫଟୋ ଉଠେଇଥିଲି, ଯେନ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। କେନ୍ତା ଲାଗଲା ଛୋଟେ ମାନେ ମୋର୍ ଗୋଟେ ଇଭିନିଂଟା ମୁଇଁ କେନ୍ତା ସ୍ପେଣ୍ଡ କଲି ଏଇ ଜାଗାରେ, ହେଟା ଦେଖେଇଛେଁ ଆପଣମାନଙ୍କର ସାଙ୍ଗେ। ତ ଭେଟ ପଡ଼ବା ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି। ହେତ୍କି ବେଲ ତକ୍ ବାଏ ଫ୍ରେଣ୍ଡସ୍।